ନମସ୍କାର ଦର୍ଶକ ବନ୍ଧୁ, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରିକଲଚର ଲ୍ୟାଣ୍ଡକୁ। ଦର୍ଶକ ବନ୍ଧୁ, ଚାଷ କରିବା ଏବଂ ଏଥିରୁ ଲାଭ ପାଇବାକୁ ହେଲେ ଆମକୁ ଅଫ୍ ସିଜନ୍ ମାନଙ୍କରେ, ଯେମିତିକି ଖରାଦିନ ହେଉ କିମ୍ବା ବର୍ଷା ଦିନ ହେଉ, ଏମିତି ଅଫ୍ ସିଜନ୍ ମାନଙ୍କରେ ଚାଷ କରିବାକୁ ପଡ଼ିଥାଏ। କାହିଁକି ନା ଅଫ୍ ସିଜନ୍ ମାନଙ୍କରେ ଆପଣଙ୍କର ପନିପରିବାର ରେଟ୍ ଅଧିକ ରହିଥାଏ। ଅଫ୍ ସିଜନ୍ ମାନଙ୍କରେ ଚାଷ କରିବା ଏତେ ସହଜ ହେଇନଥାଏ। ଆପଣ ଯଦି ଅଧିକ ଖରାରେ ଚାଷ କରୁଛନ୍ତି, ତେବେ ଆପଣଙ୍କର ଫୁଲ ଝଡ଼ିବା, ଫଳ ନ ହେବା ଏଭଳି ସମସ୍ୟା ଦେଖାଯିବ ଏବଂ ବର୍ଷା ଦିନରେ ଚାଷ କଲେ ଆପଣଙ୍କର ଗଛକୁ ବଞ୍ଚାଇବା କଷ୍ଟ ହେଇ ପଡ଼ୁଥିବ। ତେଣୁକରି ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଫସଲରେ ବହୁତ ଭଲ ଫୁଲ ହଉ, ଫଳ ହଉ, ତେଣୁକରି ଆପଣଙ୍କୁ ଏଥିପାଇଁ ପ୍ରଥମେ ମଞ୍ଜି ଚୟନ ବହୁତ ଭଲ ଭାବେ କରିବା ପାଇଁ ପଡ଼ିବ। ଆପଣ ଯେଉଁ ସମୟରେ ଚାଷ କରୁଛନ୍ତି, ସେ ସମୟକୁ ମ୍ୟାଚ୍ ଖାଇଲା ଭଳି ଭେରାଇଟିର ମଞ୍ଜି, ସେ ସମୟର ବାତାବରଣକୁ ଭଲସେ ସହ୍ୟ କରିପାରିଲା ଭଳି ମଞ୍ଜି ଚୟନ କରିକି ଆପଣ ଆଣିବେ। କେବେ ବି ଡୁପ୍ଲିକେଟ୍ ମଞ୍ଜିକୁ ଆଣିବେ ନାହିଁ। ସବୁବେଳେ ଚେଷ୍ଟା କରିବେ କି କିପରି ଆପଣ ଭଲ ବ୍ରାଣ୍ଡର ମଞ୍ଜି ଆଣିବେ, ଯେମିତିକି ସିଜେଣ୍ଟା ହଉ, ସାହୋ ହଉ, ଏମିତି ବଜାରରେ ବହୁତ ସାରା ଭଲ ବ୍ରାଣ୍ଡର ମଞ୍ଜି ମିଳୁଛି। ଯେତେବେଳେ ବି ଆପଣ ଆପଣଙ୍କ ଜମିରେ ଫସଲ ଲଗାଉଛନ୍ତି, ଚାରା ଲଗାଉଛନ୍ତି, ତା ପୂର୍ବରୁ ଆପଣ ଚେଷ୍ଟା କରିବେ କିପରି ଭଲରୁ ଭଲ ବାସାଲ ଡୋଜ୍ ବନେଇକି ଆପଣଙ୍କ ଜମିରେ ପ୍ରୟୋଗ କରିବେ। ବ୍ରଏଲର ଖତ କିମ୍ବା ଗୋବର ଖତକୁ ଆପଣ ପ୍ରତ୍ୟେକ ଏକର ପିଛା ମିନିମମ୍ 2 ଟ୍ରିପ୍ ଦେବା ପାଇଁ ଚେଷ୍ଟା କରିବେ। ଏଥିସହିତ ୟୁରିଆ, ଡିଏପି, ପଟାସ ଏସବୁର ମଧ୍ୟ ବ୍ୟବହାର କରିବେ। ଆପଣ ସବୁବେଳେ ଚେଷ୍ଟା କରିବେ ଡିଏପି ଏବଂ ପଟାସ ତୁଳନାରେ ୟୁରିଆର ମାତ୍ରା ଅଧିକ ଦେବା ପାଇଁ ଚେଷ୍ଟା କରିବେ। ଏଥିସହିତ କିଛି ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯେମିତିକି ଆଇରନ୍, କାଲସିୟମ, ବୋରନ୍ ଏସବୁର ବ୍ୟବହାର ମଧ୍ୟ ଆପଣ ବାସାଲ ଡୋଜ୍ ସହିତ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଫସଲ ସୁସ୍ଥ ସବଳ ହେବ, ସୁନ୍ଦର ଦେଖାଯିବ। ଏସବୁ କରିବାର 15-20 ଦିନ ପରେ ଆପଣଙ୍କ ଜମିରେ ଗଛ ବଡ଼ ବଡ଼ ହେଇଯିବ। ଏବେ ଆପଣଙ୍କୁ କୁଡ଼ା ଖୁସା କରିବା ପାଇଁ ପଡ଼ିବ। ଏବେ ପୁଣି ଥରେ ଆପଣ ଡିଏପି, ପଟାସ, ୟୁରିଆ ଏଭଳି ସାରର ବ୍ୟବହାର କରିନେବେ। ଏହାପରେ ବନ୍ଧୁ, ଆପଣଙ୍କର ଅସଲ କାମଟି ଆରମ୍ଭ ହେବ। କୁଡ଼ା ଖୁସା ସରିଗଲା ପରେ ବନ୍ଧୁ, ଆପଣଙ୍କର ଗଛଟି ବଡ଼ ହେଇଯିବ ଏବଂ ତାର ଯେତେ ବି କେନା ବାହାରିଥିବ, ଶାଖା ପ୍ରଶାଖା ସବୁ ଏମିତି ଭୂଇଁରେ ପଡ଼ିଯିବ, ଯାହାଦ୍ୱାରା କି ଗଛ ଗୁଡ଼ିକ ମାଟିରେ ଲାଗି ରହିବା ଦ୍ୱାରା ଆପଣଙ୍କର ବହୁତ ସାରା ଅସୁବିଧା ହେଇଥାଏ। ଯେମିତିକି ଆପଣଙ୍କ ଗଛର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ, ଆପଣଙ୍କର ଗଛର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅସୁବିଧା ହେବ ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ପାଣି ମଡ଼େଇବେ ଗଛରେ, ସେ ପାଣିରେ ଗଛ ଗୁଡ଼ିକ ବୁଡ଼ି ରହିବ। ଏହାଦ୍ୱାରା ଆପଣଙ୍କ ଗଛର ଫୁଲ ମଧ୍ୟ ସେ ପାଣିରେ ବୁଡ଼ି ରହିବ, ଯାହାଦ୍ୱାରା କି ଆପଣଙ୍କ ଫୁଲର ପରାଗ ସଙ୍ଗମରେ ଅସୁବିଧା ହେବ ଏବଂ ଫୁଲଟି ପଚିଯିବା ଏବଂ ଖରାପ ହେଇଯିବାର ମଧ୍ୟ ସମ୍ଭାବନା ଅଧିକ ରହିଥାଏ। ତେଣୁକରି ବନ୍ଧୁ, ଆପଣଙ୍କ ଫୁଲରେ ଫଳ ବହୁତ କମ୍ ଆସିଥାଏ। ସେଥିପାଇଁ ଆପଣ ଯଦି ଗଛର ଶାଖା ପ୍ରଶାଖା ବଢ଼ିଗଲା ପରେ ପ୍ରତ୍ୟେକ ଶାଖାକୁ ଗୋଟେ ଗୋଟେ ଦଉଡ଼ି ମାଧ୍ୟମରେ ଯଦି ଏମିତି ଭାବରେ ତାର ବାଉଁଶ ଦେଇକି ବାନ୍ଧି ନେବେ, ତାହେଲେ ଆପଣଙ୍କର ଫୁଲ ଖରାପ ହେବାର ସମ୍ଭାବନା ରହିବନି ଏବଂ ଫଳ ଝଡ଼ିବାର ମଧ୍ୟ କୌଣସି ସମ୍ଭାବନା ରହିବନି। ଆପଣଙ୍କ ଗଛରେ ଫୁଲ ହେବା ଆରମ୍ଭ ହେଇଗଲେ ଆପଣ ଚେଷ୍ଟା କରିବେ ସେଥିରେ କିଛି ହରମୋନ୍ ସ୍ପ୍ରେ କରିବା ପାଇଁ, ଯେମିତିକି ଇସାବିଅନ୍, କ୍ୱାଣ୍ଟିସ୍, ଆମିନୋସ୍, ଏଗ୍ରିମସ୍, ଏମିତି ବହୁତ ସାରା ହରମୋନ୍ ରହିଛି ବନ୍ଧୁ। ଏଭଳି ହରମୋନରେ ଆପଣଙ୍କର ଆମିନୋ ଏସିଡ୍ ପ୍ରଚୁର ପରିମାଣରେ ରହିଥାଏ, ଯାହାକି ଆପଣଙ୍କର ପ୍ରୋଟିନ୍ ତିଆରି କରିବାରେ ଗଛକୁ ସାହାଯ୍ୟ କରିଥାଏ। ଏଥିସହିତ ଆପଣଙ୍କର ଆମିନୋ ଏସିଡ୍ରେ ନାଇଟ୍ରୋଜେନ୍ ପ୍ରଚୁର ପରିମାଣରେ ରହିଥାଏ ଏବଂ ଏହା ଗଛ ସିଧାସଳଖ ଗ୍ରହଣ କରିନେଇଥାଏ। ଏଥିସହିତ ଆପଣଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ମଧ୍ୟ ଆମିନୋ ଏସିଡ୍ ସାହାଯ୍ୟ କରିଥାଏ ଏବଂ ପରାଗ ସଙ୍ଗମରେ ମଧ୍ୟ ସାହାଯ୍ୟ କରିଥାଏ, ଯାହାଦ୍ୱାରା କି ଆପଣଙ୍କର ଗଛରେ ଫୁଲ ପ୍ରଚୁର ପରିମାଣରେ ହେଇଥାଏ ଏବଂ ଫଳ ମଧ୍ୟ ହେଇଥାଏ। ତେଣୁକରି ବିଲାତି ଚାଷରେ ଆପଣଙ୍କର ହରମୋନର ଭୂମିକା ବହୁତ ରହିଥାଏ। ଆପଣଙ୍କ ଫସଲରେ ବନ୍ଧୁ, ଡିଏପିର ଭୂମିକା ମଧ୍ୟ ବହୁତ ରହିଥାଏ, କାରଣ ଡିଏପି ଆପଣଙ୍କର ଫୁଲ ହେବାରେ ଏବଂ ଫଳ ହେବାରେ ସାହାଯ୍ୟ କରିଥାଏ। ତେଣୁକରି ଡିଏପି ବା ଫସଫରସ୍ ଆପଣଙ୍କ ଫସଲରେ ଭଲ ଭାବେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କ ଫସଲରେ ଡିଏପି ବା ଫସଫରସର ମାତ୍ରା କମ୍ ଥାଏ, ତେବେ ଆପଣଙ୍କ ଗଛର ପତ୍ର ଗୁଡ଼ିକ ବାଇଗଣୀ କଲର୍ର ଦେଖାଯିବ।
ଏଥିରୁ ଆପଣ ଜାଣିପାରିବେ କି ଆପଣଙ୍କର ଫସଲରେ ଡିଏପିର ମାତ୍ରା କମ୍ ରହିଛି। ଏହାପରେ ଆପଣ ପୁଣି ଥରେ କୁଡ଼ାଖୁସା କରିକି ଡିଏପିକୁ ବ୍ୟବହାର କରିପାରିବେ। ଆପଣଙ୍କ ଫସଲରେ ପଟାସର ମାତ୍ରା କମ୍ ରହିଲେ ମଧ୍ୟ ଆପଣଙ୍କର ଫସଲରେ ଫଳ ଫୁଲ କମ୍ ଆସିପାରେ, କାହିଁକି ନା ପଟାସ ଆପଣଙ୍କ ଫସଲରେ ଫଳକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏଥିସହିତ ଫଳରେ ଚମକ ଆଣିଥାଏ ଏବଂ ଫଳର ରଙ୍ଗକୁ ସୁନ୍ଦର କରିଦେଇଥାଏ। ତେଣୁକରି ପଟାସ ଯେତେବେଳେ ଆପଣଙ୍କ ଫସଲରେ କମ୍ ହେଇଯାଇଥିବ, ଆପଣ ଦେଖିବେ ଯେ ଆପଣଙ୍କର ପତ୍ର ଗୁଡ଼ିକ ଏମିତି ଗୋଟେ ସାଇଡ଼ରୁ ପୋଡ଼ିଗଲା ପରି ଦେଖାଯିବ ଏବଂ ତା ପଛପଟେ ହଳଦିଆ କଲର୍ର ହେଇଯାଇଥିବ। ଯଦି ଆପଣଙ୍କ ଫସଲରେ ବୋରନର ମାତ୍ରା ମଧ୍ୟ କମ୍ ଅଛି, ତେବେ ବି ଆପଣଙ୍କ ଫସଲରେ ଫଳ ଫୁଲ କମ୍ ଆସିପାରେ, କାହିଁକି ନା ବୋରନ ଆପଣଙ୍କର ଫୁଲରେ ଫଳ ଧରିବାର ଶକ୍ତି ବଢ଼େଇଥାଏ ଏବଂ ଫଳ ଗୁଡ଼ିକ ଦେଖିବେ ବଡ଼ ହେଇକି ଯଦି ଆପଣଙ୍କର ଫାଟି ଯାଉଛି, ତାହେଲେ ଜାଣିବେ ଏଥିରେ ଆପଣଙ୍କ ଫସଲରେ ବୋରନର ମାତ୍ରା କମ୍ ରହିଛି। ଏବଂ ଏଥିସହିତ ଦେଖିବେ ପତ୍ର ଗୁଡ଼ିକ ଆଉ ବଢ଼ି ପାରୁନଥିବ ଏବଂ ବଙ୍କା ଟଙ୍କା ହେଇକି ଏମିତି ରହିଯାଇଥିବ। ତେବେ ଏଥିରୁ ଆପଣ ଜାଣିବେ ଯେ ଆପଣଙ୍କ ଫସଲରେ ବୋରନର ମାତ୍ରା ମଧ୍ୟ କମ୍ ରହିଛି। ତେଣୁକରି ବନ୍ଧୁ, ଏହିସବୁ ଜିନିଷ ଆପଣଙ୍କ ଫସଲ ପାଇଁ ବହୁତ ଉପଯୋଗୀ ହୋଇଥାଏ। କିନ୍ତୁ ଆପଣ ଯଦି ହରମୋନ୍ ଯେମିତିକି କ୍ୱାଣ୍ଟିସ୍ ହେଉ କିମ୍ବା ଇସାବିୟନ୍ ହେଉ, ଏମିତି ଏଗ୍ରିମସ୍ ହେଉ, ଏସବୁକୁ ଆପଣ ଯଦି ପ୍ରତ୍ୟେକ ମାସରେ ଥରେ ଲେଖା ବ୍ୟବହାର କରୁଛନ୍ତି, ଭଲ ଭାବରେ ଏହାର ୟୁଜ୍ କରୁଛନ୍ତି, ତେବେ ଆପଣଙ୍କର ଏମିତି ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, କାଲସିୟମ୍ ହେଉ, ଆଇରନ୍ ହେଉ, ମ୍ୟାଗ୍ନେସିୟମ୍ ହେଉ କିମ୍ବା ବୋରନ୍ ହେଉ, ଏସବୁର ଦରକାର ବହୁତ କମ୍ ପଡ଼ିଥାଏ ଏବଂ ଏହି ହରମୋନ୍ ଦ୍ୱାରା ଏସବୁର ପୂର୍ତ୍ତି ମଧ୍ୟ ହେଇଯାଇଥାଏ। ତେଣୁକରି ଏସବୁ ହରମୋନ୍କୁ ବ୍ୟବହାର କରିବା ନିହାତି ଜରୁରୀ ହେଇଥାଏ ବନ୍ଧୁ। ତେଣୁ ଦର୍ଶକ ବନ୍ଧୁ, ଏସବୁର ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଫସଲରେ ଫଳ ପ୍ରଚୁର ପରିମାଣରେ ହେଇଥାଏ। ଆମେ ଏସବୁର ବ୍ୟବହାର କରିକି ଆମେ କେମିତି ଆମ ଗଛରେ ଫଳ ଫଳେଇଛୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଫଳ। ଚାରିଆଡ଼େ କେବଳ ଫଳ ହିଁ ଫଳ ଦେଖାଯାଉଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଏଥିରୁ କିଛି ଶିକ୍ଷା ପାଇପାରିଥିବେ। ତେବେ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଆଗକୁ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର। ଜୟ ଯବାନ, ଜୟ କିଷାନ।